ନମସ୍କାର, ଜୟ ଜଗନ୍ନାଥ। ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ନିଶାର କାରବାର ପଞ୍ଜାବରେ ବି ବହୁତ ହୁଏ, ଅଲଗା ମାନଙ୍କ ଷ୍ଟେଟ୍ରେ ବି ବହୁତ ହୁଏ, ଆଉ ସେ ସବୁ ଜାଗାରୁ ଅଧିକ ପରିମାଣରେ ନିଶାଟା ଆମର ଓଡ଼ିଶାରେ ହେଲାଣି। କ'ଣ ପାଇଁ ନା ଓଡ଼ିଶାରେ ଯେଉଁ ମଦ କଥା ଆପଣଙ୍କୁ ମୁଁ ତା ବିଷୟରେ କହିନି, ମଦଟା ତ ନୀତିଦିନିଆ ଲୋକଙ୍କର ଏଇଟା ଅଭ୍ୟାସ। ତାପରେ ସିଗାରେଟ, ଏଇଟା ତ ମାନେ ଲୋକମାନଙ୍କର କିଏ କ'ଣ କରୁଛି ସେଟା ଆପଣମାନେ ଜାଣିଥିବେ। କିନ୍ତୁ ଏଇ ଯେଉଁ ବେଶୀ ଯେଉଁ ନିଶାରେ ଯେଉଁ ନମ୍ବର ୱାନ୍ଟା ଆସିଛି, ଗଞ୍ଜେଇ, ଚରସ, ଡ୍ରଗ୍ସ, ଗୁଟକା। ଗୁଟକାକୁ ସମାଉ ଏଇଟା ବ୍ୟାନ୍ କରିଛନ୍ତି, କିନ୍ତୁ ତାପରେ ବି ଗୁଟକା ଖୁଲମ ଖୁଲା ଦୋକାନରେ ବିକ୍ରି ଚାଲିଛି। ଆଉ ଚରସ ଗଞ୍ଜେଇ ତ ଡେପୋ ହେଉଛି ଆମର ଜଳେଶ୍ୱର, ବାଲେଶ୍ୱର, ସମସ୍ତଙ୍କୁ ଜଣାଅଛି। ତାପରେ ବି ଆମର ପୋଲିସ ପ୍ରଶାସନ ମୁହଁ ବନ୍ଦ କରି ବସିଛନ୍ତି। ଯଦିଓ କିଛିଟା ଜାଗାରେ ଏଇ ଯୋଉର ସୂତ୍ରଧାର ଯିଏ ମେନ୍ ଲୋକ, ତାଙ୍କୁ ଧରା ବି ହେଇଛି। ସେମାନେ ମାନେ ଜେଲରେ ରହିକି ବି ସେମାନେ ତାଙ୍କ କାମ କରିଚାଲିଛନ୍ତି, ସେଟା ବନ୍ଦ ହେଇନାହିଁ। ଆଜିକା ଡେଟ୍ରେ ବି ସ୍କୁଲ, କଲେଜ, ଆମର ଝିଅ, ବୋହୂ, ପୁଅ, ମାନେ ବଡ଼ ବଡ଼ ଲୋକମାନେ, ଇଭିନ୍ ଆମର ନେତା ମନ୍ତ୍ରୀ ସମସ୍ତେ ଆର ଆଡିକ୍ଟେଡ୍। ଦେଖନ୍ତୁ, ଆପଣ ସିଗାରେଟ ଆଡିକ୍ଟେଡ୍ ହେଲେ କି ମଦର ଆଡିକ୍ଟେଡ୍ ହେଲେ, ଠିକ୍ ଅଛି, କ୍ରାଇମ୍ ଲୋକ କରୁଛନ୍ତି, I agreed. ଲୋକମାନେ ମଦ ପିଇକି ବି କ୍ରାଇମ୍ କରୁଛନ୍ତି, ବହୁତ ଜାଗାରେ କ୍ରାଇମ୍ ହେଉଛି। କିନ୍ତୁ ଏଇ ଯୋଉ ଜିନିଷଟା, ଯୋଉ କ୍ରାଇମ୍ ଯୋଉଟା ଏଇଟା ଯୋଉ କଲେଜ ୱାନ୍ସ ଯୋଉମାନେ ୟାର ଆଡିକ୍ଟେଡ୍ ହୁଅନ୍ତି ନା, ଯୋଉମାନେ ଡ୍ରଗ୍ସ, ଚରସ, ଏଇ ଯୋଉ ଗଞ୍ଜେଇ, ଅଫିମ, ଏସବୁ ଜିନିଷରେ ଯଦି ଆପଣ ବ୍ୟାଣ୍ଡ ହବନି ବର୍ତ୍ତମାନ ଟାଇମ୍ରେ, ଆର ଯିଏ ଆଡିକ୍ଟେଡ୍ ୱାନ୍ସ ହବ, ଯଦି ସପୋଜ ତାକୁ ସେ ଜିନିଷଟା ନ ମିଳିଲା, ସେ ଘରେ ଯୋଉ ଭଳିଆ କ୍ରାଇମ୍ କରୁଛି ସେଇଟାକୁ ଆପଣ ରୋକିପାରିବେନି। ବର୍ତ୍ତମାନ ଗୋଟେ ଲୋକଟେ ମଦ ପିଇଦେଲା, ସେ ବାହାରେ ଯାଇକି କ୍ରାଇମ୍ କରୁଛି। କିନ୍ତୁ ଏଇ ଯୋଉ ଡ୍ରଗ୍ସ, ଚରସ, ଗଞ୍ଜେଇ, ଯଦି ସେ ଟାଇମ୍ରେ ଯିଏ ଆଡିକ୍ଟେଡ୍, ଯଦି ସେ ଟାଇମ୍ରେ ତାକୁ ନ ଦିଆହେଲା, ସିଏ ଯୋଉ ଭଳିଆ କ୍ରାଇମ୍ କରିବ ସେଇଟା ଆପଣଙ୍କର ଧାରଣା ବାହାରେ। Because I no କି ଏଇ ଟାଇପ୍ର କ୍ରାଇମ୍ ଯେତେବେଳେ ହୁଏ, ଯୋଉ ଲୋକମାନଙ୍କୁ ଏଇଟା ନ ଦିଆଯାଏ, ସେମାନେ କୋଉ ଟାଇପ୍ର ଆକ୍ସନ୍ ମାନେ ରିଆକ୍ଟ କରନ୍ତି, ସେମାନେ କ'ଣ ଟାଇପ୍ର ଆକ୍ସନ୍ ନିଅନ୍ତି। ବହୁତ ସାରା ଜାଗାରେ ଆପଣ ଦେଖିଥାନ୍ତି ଚୋରି, ଏଇ ଯୋଉ ଆମର ଏଇ ଭୁବନେଶ୍ୱରରେ ପଟିଆ ପାଖରେ ବହୁତ ସାରା କଲେଜ ପିଲାମାନେ ଆର ଆଡିକ୍ଟେଡ୍ ହେଇଯାଆନ୍ତି। ଆଉ ତାଙ୍କୁ ପଇସା ଯେତେବେଳେ ମିଳେନି, ସେମାନେ କ'ଣ କରନ୍ତି ନା ନିଶାର ପଇସା, କାରଣ ଏତିକି ଟିକେ ଟିକେ ଦାମର ବହୁତ ଟଙ୍କା, ବହୁତ ଟଙ୍କା ତାର। ତ ସେଇ ଟଙ୍କାଟା ପାଇଁ, ସେ ଟଙ୍କା ପାଇଁ ସେମାନେ କ'ଣ କରନ୍ତି ନା ବ୍ଲେଡ୍ରେ ବେକ କାଟିକି ଚୋରି କରନ୍ତି। ବହୁତ ସାରା କ୍ରାଇମ୍ ରେଟ୍ ସେଇଥିପାଇଁ ହିଁ ବଢ଼ିଛି। ତେଣୁ ଯୋଉଥିପାଇଁ ବର୍ତ୍ତମାନ ନିଶା ଯୋଉ ଜିନିଷଟା, ଯୋଉଟା ମୁଁ କହିଲି ଡ୍ରଗ୍ସ, ଚରସ, ଇଭିନ୍ ଏଇ ଯୋଉ ଆମର ଗଞ୍ଜେଇ, ଯୋଉ ଜାଗାରେ ଚାଷ କରାହେଉଛି ଆଉ ଯୋଉ ଜାଗାରୁ ଏଇଟା ସପ୍ଲାଏ ହେଉଛି, ସେଇ ଜାଗାରୁ ହିଁ ଏଇଟା ତାକୁ ଧରିବା ଦରକାର, ରେଡ୍ କରିବା ଦରକାର। କିନ୍ତୁ ଆ ପାଇଁ ବର୍ତ୍ତମାନ ବି ବହୁତ ସାରା ପୋଲିସ ପ୍ରଶାସନ ଚେଷ୍ଟା କରିଛନ୍ତି, କିନ୍ତୁ ଯେହେତୁ ତାଙ୍କ ଉପରେ ଲାଇଫ୍ ରିସ୍କ ଅଛି, କାହିଁକିନା ମୁଁ ଯୋଉ ଯୋଉ ଲୋକମାନଙ୍କ ସହିତ କଥା ହେଇଛି ଆ ବିଷୟରେ, ସେମାନେ କହିଛନ୍ତି କି ଆମକୁ ଜୀବନ ପ୍ରତି ଆମର ବିପଦ ଅଛି, ଆମେ ମୁହଁ ଖୋଲି ପାରିବୁନି। ବହୁତ ଲୋକ ଜାଣିଛନ୍ତି। ଆପଣ ରିସେଣ୍ଟଲି ଦେଖିଥିବେ ସୁଶାନ୍ତ ସିଂ ରାଜପୁତର ଘଟଣା, ଆମର ଏଇଠୁ ହିଁ ଯାଉଥିଲା କେସ୍। ପ୍ରକୃତି ମିଶ୍ର ଏବେ ରିସେଣ୍ଟଲି ଯୋଉ ଆସିଥିଲେ, ତାଙ୍କ ନାଁରେ ବି ବାହାରିଲା। ଆମର ଅଲିଉଡ ଇଣ୍ଡଷ୍ଟ୍ରିରେ ସେଇ ନିଶା ଡ୍ରଗ୍ସର କଥା ଚାଲିଥିଲା, ଲିଙ୍କ ଚାଲିଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ନିଶାର ଲିଙ୍କଟା ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ମାଡ଼ିଗଲାଣି। ପ୍ଲସ୍ ଏଇଠୁ ସପ୍ଲାଇଟା ହେଉଛି, ବାହାରକୁ ବି ଯାଉଛି। ଆମର ଏଇଠୁ ସପ୍ଲାଇଟା ହେଉଛି, କାହିଁକିନା ଜଳେଶ୍ୱରଟା ହେଉଛି କ'ଣ ଗୋଟେ ବର୍ଡର ଲାଇନ୍ ଅଛି, ତେଣୁ ସେଇଠୁ ହିଁ ଯାଉଛି ସବୁଆଡ଼କୁ ସପ୍ଲାଏ। ନେକ୍ସଟ ହେଉଛି ଫରେନର ମାନେ ଯୋଉ ଆସୁଛନ୍ତି ଆମର ସବୁ ସାଧୁ ବେଶରେ, ଆମେ ହଉଛୁ ସାଧୁ। ବର୍ତ୍ତମାନ ଫରେନରୁ ଯୋଉ ଲୋକମାନେ ଆସୁଛନ୍ତି, ସେମାନେ ଏଠି କ'ଣ ପାଇଁ ଆସୁଛନ୍ତି? ଏଇଠିକା ଲୋକଙ୍କୁ କାହିଁକି ବାହା ହଉଛନ୍ତି? Because they need ସେଇ ଯୋଉ ନିଶା, ସେଇ ଡ୍ରଗ୍ସ, ଧଳା ପାଉଡର, ଯୋଉଟା ଆଜିକା ଡେଟ୍ରେ ଲୋକମାନେ କହୁଛନ୍ତି ଧଳା ପାଉଡର, ଗୋଟେ ବ୍ରାଉନ୍ କଲର ପାଉଡର, କ'ଣ କ'ଣ ସବୁ ପାଉଡର ବାହାରିଛି, ମୁଁ ତାର ଲିଷ୍ଟ ଏବେ କରିପାରିବିନି। ସ୍ନେକ୍ ବାଇଟ୍ରୁ ସେଟା ତିଆରି ହେଉଛି, ଯେତିକି ମୁଁ ମାନେ ସର୍ଭେ କରିକି, ଆନାଲିସିସ୍ କରିକି ପଚାରିଲି ଯୋଉମାନେ ଆର କରୁଛନ୍ତି। ସେଇ ଜିନିଷଟା ଯେତେବେଳେ ସେମାନେ ଖୋଜୁଛନ୍ତି ନା, ମାନେ ଏଇଟା କୋଉଠି ମିଳିବ ନା ଓଡ଼ିଶାରେ ମିଳିବ। ତେଣୁ ସେଇ ଲୋକମାନେ ଏଇଠିକି ଆସୁଛନ୍ତି, ଏଇଠିକି ଆସିକି ଏଇଠୁ ସେମାନେ ନେଉଛନ୍ତି। ଆଉ ଏସବୁ ଜିନିଷ ସପ୍ଲାଏ ମାନେ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରତ୍ୟେକଟି ଗଳି କନ୍ଦିରେ ଛୋଟ ଦୋକାନରୁ ଆରମ୍ଭ କରିକି ଯେତେ ସବୁ ଓଭରବ୍ରିଜ୍, ଯେତେ ସବୁ ଆମର ପ୍ରତ୍ୟେକଟି ଯୋଉ ଛକମାନଙ୍କ, ଯେମିତି ଶହୀଦନଗର ହଉ, ପଟିଆ ହଉ, ଆମର ଚନ୍ଦ୍ରଶେଖରପୁର ହଉ, ଇଭିନ୍ ଆମ କେଶୁରାରେ ତ ଏବେ ରିସେଣ୍ଟଲି ଧରା ପଡ଼ିଥିଲା, ମାନେ ଏଇ ଡ୍ରଗ୍ସ ଇଏରେ 35 ଲାଖର ଧରା ପଡ଼ିଥିଲା। ଆମର ଯୋଉ ରାଜମହଲ ଯୋଉ ଓଭରବ୍ରିଜ୍, ସେଠୁ ଧରା ପଡ଼ିଥିଲା। ଇଭେନ୍ ଝାଡ଼ପଡ଼ା ଯୋଉ ପଛପଟରେ ଯୋଉଟାକି ସେ ଜାଗାରେ ଗୋଟେ ଲେଡି ଡନ୍ ଆମର ଅଛନ୍ତି, ସେଠୁ ବି ଧରା। ସେ ସାଲିଆ ସାହି ବସ୍ତିର ଏଇ ଜିନିଷଟା ହେଉଛି, ଯୋଉଟା ସପ୍ଲାଏ କରାହଉଛି, ସେ ଜାଗାକୁ ପୋଲିସ ମାନେ ଡରନ୍ତି ଯିବା ପାଇଁ, ସମସ୍ତଙ୍କୁ ଜଣାଛି। କିନ୍ତୁ ତାପରେ ବି ପୋଲିସ ବନ୍ଦ କରିକି ମୁହଁ ଅଛି। ତେଣୁ ଆ ଉପରେ ଆମେ ଦାୟୀ କରିବା କାହାକୁ? ବର୍ତ୍ତମାନ ଆପଣମାନଙ୍କୁ ମୁଁ କୋଶ୍ଚିନ୍ କରୁଛି, ଯୋଉମାନେ ମୋତେ ଦେଖୁଥିବେ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଦାୟୀ ଯଦି କରିବା ତ ଦାୟୀ କରିବା କାହାକୁ? ତେଣୁ ଯଦି ଆମେ ସେଇ ସ୍ୱପ୍ନଟା ଦେଖୁଛେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆମର ଯେତିକି ଓଡିଶା ଗଭର୍ଣ୍ଣମେଣ୍ଟ, ଇଭିନ୍ ଆମର କେନ୍ଦ୍ର ସରକାର, ସେମାନେ ଦି ଜଣ ମିଶିକି, ବର୍ତ୍ତମାନ ଏଇଟା କେବଳ ଓଡ଼ିଶାର ଘଟଣାଟା ନୁହଁ, ବର୍ତ୍ତମାନ ଏଇଟା କେନ୍ଦ୍ରର ଘଟଣା। କେନ୍ଦ୍ର ସରକାରଙ୍କୁ ବି ଏଥିରେ ଇନଭଲ୍ଭ ହେଇକି ଏଇ ଯୋଉ ନିଶା ଯୋଉ ଜାଗାରୁ ସପ୍ଲାଏ ହେଉଛି, ସେ ନିଶାଟାକୁ କେମିତି ଟାଇପ୍ରେ ବନ୍ଦ କରିକି କଣ୍ଟ୍ରୋଲ କରିହେବ, ଯୋଉଟାକି ଆମ ଓଡ଼ିଶାର ଯୋଉ ଅବସ୍ଥାଟା ଶୋଚନୀୟ ଆଡ଼କୁ ଗଲାଣି, ଯୋଉଥିରେ କି ଓଡ଼ିଶା ନମ୍ବର 1 ନିଶାରେ ଅଛି, ସେଇଟା କେମିତି ଆମେ କଣ୍ଟ୍ରୋଲ କରିପାରିବା, ୟା ଉପରେ ସେମାନେ ନିହାତି ଭାବରେ ଗୋଟେ ଷ୍ଟେପ୍ ନିଅନ୍ତୁ, ଗୋଟେ ପଦକ୍ଷେପ ନିଅନ୍ତୁ। କାହିଁକି ନା ଆଗକୁ ଯୋଉମାନେ ଆମର ଭବିଷ୍ୟତ, ସେଇମାନଙ୍କ ଭବିଷ୍ୟତକୁ ଯଦି ଆମେ ଅନ୍ଧକାର ଆଡ଼କୁ ଠେଲିଦେବା, ତାହେଲେ ଆମେ ଭବିଷ୍ୟତରେ କୋଉ ସ୍ୱପ୍ନଟା ଦେଖୁଛେ, ସେଇଟା ଆମ ସ୍ୱପ୍ନଟା ସ୍ୱପ୍ନରେ ହିଁ ରହିଯିବ। ଅଧୁରା ସ୍ୱପ୍ନର ଗୋଟେ କାହାଣୀ ଆମେ ଲେଖିବାକୁ ଯାଉଛେ।